ଭାଗ୍ୟ ହାତେ ଡୋରି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଘର ମାଲିକ ସୁହାନୀର ଯେତେ ବି ଘରର ଜିନିଷପତ୍ର ସବୁ ଫୋପଡ଼ା ଫିଙ୍କା କରିଦେବ। ସୁହାନୀ ଏବଂ ତାଙ୍କ ଘର ଲୋକ ଯେତେ ବି ରିକ୍ୱେଷ୍ଟ କଲେ ମଧ୍ୟ ଘର ମାଲିକ କାହାରି କଥା ରଖିବ ନାହିଁ। ଶେଷରେ ଘର ମାଲିକ ସୁହାନୀର ଭାଇର ଫଟୋକୁ ନେଇ ଫୋପାଡ଼ି ଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଗୋଟେ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ। ସୁହାନୀ ସଙ୍ଗେ ସଙ୍ଗେ ଯାଇ ଘର ମାଲିକର ବାକି ରହିଥିବା ଟଙ୍କା ମାନେ 9000 ଟଙ୍କା ଘର ମାଲିକର ହାତରେ ଆଣି ଧରେଇଦେବ। ତ ଦର୍ଶକ ବନ୍ଧୁ, ଏତିକିରେ ସୁହାନୀର ସମସ୍ୟା ସମାଧାନ ହେବ ନାହିଁ, କାରଣ ଏ ପଇସା ଧରିବା ପରେ ଘର ମାଲିକ କହିବ, ଏ ତ ହେଉଛି ବାକି ଟଙ୍କା। ତେବେ ତୁମେ ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ଆଡ଼ଭାନ୍ସ 2 ମାସ ଘର ଭଡ଼ା ଦେବାକୁ ପଡ଼ିବ। ଏହାପରେ କେମିତି ତା ପରିବାରକୁ ରକ୍ଷା କରିବ ସୁହାନୀ, ତାହା ତ ଜାଣିବା ପାଇଁ ହେଲେ ଆପଣମାନେ ନେକ୍ସଟ ଏପିସୋଡ଼ରେ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଏହି ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।